ନେଇ ଆଗେଇ ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି। ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସେମାନେ ସମର୍ଥ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆମ ଜୀବନରେ ବିଭିନ୍ନ ଘଟଣା, ଦୁର୍ଘଟଣା, ଝଡ଼ଝଞ୍ଜା ଆସିଥାଏ ଏବଂ ତାକୁ ଅତିକ୍ରମ କରି ଆମେ ଆଗକୁ ବଢ଼ିଥାଏ। ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଆଜି ଅଛନ୍ତି, ଯିଏକି ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ପରେ ମଧ୍ୟ ଶିକ୍ଷାଦାନ କରୁଛନ୍ତି। ଆମ ସହିତ ଅଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର HOD ବା ପ୍ରଫେସର ସନ୍ଦୀପ୍ତ ମିଶ୍ର। ଆଜି ଆମ ସହିତ ଅଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ପ୍ରଫେସର ସନ୍ଦୀପ୍ତ ମିଶ୍ର। ଆସନ୍ତୁ ତାଙ୍କ ବିଷୟରେ କଥା ହେବା ଏବଂ ତାଙ୍କୁ ଅଧିକ ଜାଣିବା। ସାର୍ ନମସ୍କାର। ସାର୍, ଆପଣ କେମିତି ଅଛନ୍ତି? କେମିତି ଆପଣଙ୍କ ଜୀବନଯାପନ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ମୁଁ ବହୁତ ଭଲ ଅଛି, ଜୀବନଯାପନ ବି ଠିକ୍ଠାକ୍ ଚାଲିଛି।
ସାର୍, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପ୍ରତି ଆପଣଙ୍କର କାହିଁକି ଆବେଗ ଆସିଲା ବା ଆଗ୍ରହ ଆସିଲା?
ସେମିତି ଯେତେବେଳେ +2 କମ୍ପ୍ଲିଟ୍ କଲି, ମୁଁ ବର୍ଷେ 1 ଇୟର୍ କୋଚିଂ ବି ନେଉଥିଲି, ପ୍ରିପାରେସନ୍ ହେଉଥିଲି। ତାପରେ ଦେଖିଲି ଯେ ବସିବି କାହିଁ ଘରେ, ବିଟେକ୍ଟା କରିଦେବା। ସେତେବେଳେ ବିଟେକ୍ର ବହୁତ ଡିମାଣ୍ଡ ଥିଲା, ତ ମୁଁ ଡ୍ରିମ୍ସ ସେତେବେଳେ ଆପ୍ଲାଏ କଲି ବିଟେକ୍ ପାଇଁ। ତାପରେ ମୋତେ ମୋ ସାଙ୍ଗମାନେ ସବୁ କହିଲେ ନା ଆମେ କୋର୍ ବ୍ରାଞ୍ଚରେ କରିବା। କୋର୍ ବ୍ରାଞ୍ଚ ମାନେ କ'ଣ? Electrical, mechanical, civil, these are the core branch. ତ ଆମେ ସେଇଥିରେ ଚିନ୍ତା କରିକି ଆମେ ସେଇଠି ଇଲେକ୍ଟ୍ରିକାଲରେ କଲୁ।
ସାର୍, ଯେତେବେଳେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କଲେ ଏବଂ ତାପରେ ଆଗକୁ ବଢ଼ିବା ପାଇଁ ଚିନ୍ତା କଲେ, ସେତେବେଳେ ଆପଣଙ୍କୁ କିଛି ବାଧାବିଘ୍ନ ଆସିନଥିଲା?
ନା, ସେମିତି କିଛି ବାଧା ଆସିନି। ବାଧା।
ଘରେ ସମସ୍ତେ ସପୋର୍ଟ କରିଥିଲେ?
ହଁ, ସମସ୍ତେ ଏଗ୍ରିଡ୍।
କେବେଠୁ ଜବ୍ କରୁଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଏଇଠି ଜଣେ ପୂର୍ବତନ ପ୍ରିନ୍ସିପାଲ୍ ଥିଲେ, ମୁଁ ତାଙ୍କ ଥ୍ରୁରେ ଆସିଥିଲି। ମୁଁ କଲେଜ ବିଷୟରେ କିଛି ଜାଣିନଥିଲି ଆଗରୁ ଆକ୍ଚୁଆଲି। ସିଏ ମୋତେ କହିଲା ପରେ ମୁଁ ତାଙ୍କ ସାଙ୍ଗରେ ଆସିଲି। ତ ମୁଁ ସେଇଠି ଆସିକି ଇଣ୍ଟରଭ୍ୟୁ ଦେଇକିରି ସିଲେକ୍ସନ୍ ହେଇଥିଲି ମଧ୍ୟ।
କେତେ ବର୍ଷ ହେଲାଣି ଆପଣ ଏଇ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି?
ମୁଁ ବିଗତ 12 ବର୍ଷ ହେଲାଣି ଏଇ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ହେଇକି ଅଛି।
ସାର୍, ଯେତେବେଳେ ଆପଣଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ତାପରେ ମଧ୍ୟ ଆପଣ ଏଇ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ଏଇଟା ଗୋଟେ ଅନୁଷ୍ଠାନର ପରୋପକାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ମଧ୍ୟ ଏ ବିଷୟରେ କ'ଣ କହିବେ?
ଏଠିକି ମୁଁ ଯେତେବେଳେ ପୁଣି ରିବ୍ୟାକ୍ କଲି, ପୁଣି ରିଜଏନ୍ କଲି, ସେ ତାର ଶ୍ରେୟ ମୁଁ କେବଳ ଦୁଇ ଜଣଙ୍କୁ ଦେବି। ଜଣେ ହେଉଛନ୍ତି Doctor Manoj Kumar Das, chairman of this institution. ଆଉ ଜଣେ ହେଉଛନ୍ତି ତାଙ୍କ ଧର୍ମପତ୍ନୀ ବବିତା, ମିସେସ୍ ବବିତା ଦାସ। ଏଇ ଦୁଇ ଜଣଙ୍କର ପ୍ରେରଣାରେ ମୁଁ ପୁଣି ଆଉ ଥରେ ବ୍ୟାକ୍ କଲି ଏଠିକି। ସେମାନେ ମୋତେ କହିଲେ, ବାବା, ତୋର କିଛି ହେବନି, ତୁ ଚାଲ, ଆମେମାନେ ତୋ ପଛରେ ଅଛୁ। ଆଉ ସେ ସବୁବେଳେ ଆଜି ପର୍ଯ୍ୟନ୍ତ ମୋ ପଛରେ ଛିଡ଼ା ହେଇଛନ୍ତି।
ପ୍ରଥମ କଥା କହିବାକୁ ଗଲେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ ସୋସାଇଟିରେ ଏମିତି ଗୋଟେ ପୋଜିସନ୍ ଏବେ କ୍ରିଏଟ୍ କରିଦେଇଛନ୍ତି। ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇଯାଇଛି, not for our nation, it is for universe. ତ ସେମାନଙ୍କୁ ସମାଜରେ କେବେ ଭିନ୍ନତା ଦୃଷ୍ଟିରେ ଆମେ ଦେଖିବା ନାହିଁ। ସେମାନଙ୍କୁ ସମାଜରେ ଯେମିତି ଗୋଟିଏ ସକ୍ଷମ ଲୋକ ଭଳି ଦେଖିବା। ସେମାନେ କେବେ ବି ନିଜକୁ ଅଲଗା ବୋଲି ଭାବନ୍ତିନି। ସେମାନେ ତାଙ୍କର ପାଞ୍ଚ ଇନ୍ଦ୍ରିୟରୁ ଗୋଟିଏ ଇନ୍ଦ୍ରିୟ ଏତେ ଷ୍ଟ୍ରଙ୍ଗ, ସେମାନେ ଗୋଟେ ଭଲ ଲୋକଠୁ, ଗୋଟେ ଭଲ ମଣିଷଠୁ ଭଲ କାମ କରିପାରନ୍ତି। ଆଉ ଆମେ ବି ସେମାନଙ୍କୁ ଆମେ ଘୃଣ୍ୟ ଚକ୍ଷୁରେ ଦେଖିବାଟା ବି ଆମ ପାଇଁ ସେଟା ଗୋଟେ ପାପ। ଆମେ ସେମାନଙ୍କୁ ପାଖରେ ବସେଇବା, ଉଠେଇବା, ଆମେ ଶିଖିବା, ସେମାନଙ୍କୁ ଶିଖେଇବା। ତ ଚାହିଁଲେ ସେମାନେ ନିଶ୍ଚିତ ଭାବେ ଆମର ସମାଜର ମୁଖ୍ୟ ସ୍ରୋତରେ ଗୋଟିଏ ଆଶାବାଡ଼ି ହେଇ ଠିଆ ହେବେ ଆଉ ସେମାନେ ବି ଆତ୍ମନିର୍ଭରଶୀଳ ହେଇପାରିବେ। ତ ମୁଁ ନିଶ୍ଚିତ ଭାବେ ସମାଜକୁ କହିବି ଯେ ହେ ଭାଇ ଭଉଣୀମାନେ, ସମସ୍ତେ ଏଇ ଭିନ୍ନତା ଦୃଷ୍ଟିରେ ନ ଦେଖି, ଏ ଭିନ୍ନତା ଚକ୍ଷୁରେ ନ ଦେଖି ସେମାନଙ୍କୁ ଆମ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେମାନଙ୍କୁ ଆମେ ଯେମିତି ସେମାନେ ବି ସେମିତି ହେଲେ ଆମେ ନିଶ୍ଚିତ ଭାବେ ସେମାନେ ବି ଦିନେ ସେମାନେ ବି ସମର୍ଥ, ଆଉ ଆମେ ବି ସେମାନଙ୍କୁ ସମାଜରେ ପରିଚୟ ଦେବା ଯେ ସେମାନେ କୌଣସି ଦୃଷ୍ଟିରେ କମ୍ ନୁହନ୍ତି, ଆମ ଭଳି ସେମାନେ ବି ଜଣେ ଭଲ ମଣିଷ। ଆକ୍ଚୁଆଲି ସନ୍ଦୀପ ମିଶ୍ର ଯେତେବେଳେ ଆସିଥିଲେ, ସେତେବେଳେ ସିଏ ମାନେ କ'ଣ କୁହାଯିବ, ଗୋଟେ ହୃଷ୍ଟପୃଷ୍ଟ ମଣିଷ ହିସାବରେ ଆସିଲେ। ଆଉ ସିଏ ଯେଉଁ ପ୍ରକାର ବିଟେକ୍ ପାସ୍ କରି ଆସିଲା ପରେ ଏଇ ଅନୁଷ୍ଠାନରେ ଟିଚରଠୁ ଆରମ୍ଭ କରି ଷ୍ଟୁଡେଣ୍ଟମାନଙ୍କୁ ସେ ଏମିତି ଆପଣେଇ ନେଇଥିଲେ।
ଏମିତି ମିଶି ଯାଇଥିଲେ ସେମାନେ। ତାଙ୍କର ଏମିତି ଗୋଟେ ଦିନ ଆସିଲା, ଭଗବାନଙ୍କର କ'ଣ ବିପତ୍ତି ତାଙ୍କ ପ୍ରତି ଘଟିଲା, ସେ ବ୍ରେନ୍ ଷ୍ଟ୍ରୋକ୍ର ଗୋଟେ କ୍ଷଣିକ ମାତ୍ରରେ ବହୁତ ଲୋକ ଭଲ ହେଇଯାଆନ୍ତି, କିନ୍ତୁ ଏଇ ସନ୍ଦୀପ ମିଶ୍ର ଯେତେବେଳେ ଏଇ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଲେ, ଆମେ ସମସ୍ତେ ମର୍ମାହତ ହେଲୁ। ସମସ୍ତେ ଯାଇ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କର ଗୋଟେ ଅଙ୍ଗ ଅଲରେଡ଼ି ମାନେ ନଷ୍ଟ ହେଇଯାଇଥିଲା। କିନ୍ତୁ ଆମେ ସମସ୍ତେ ଚେଷ୍ଟା କଲୁ, ଅଶ୍ୱିନୀ ହସ୍ପିଟାଲରେ ଡକ୍ଟର ବି ବହୁତ ଚେଷ୍ଟା କଲେ। ଗନ୍ତାୟତ ମ୍ୟାଡ଼ାମକୁ ବହୁତ ମୁଁ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ, ଆ ପାଇଁ କ'ଣ ଆଉ ଅଛି? ନା, ଆ ପାଇଁ time, only time will say. ତାପରେ ପରେ ମୁଁ ତାକୁ ବାଧ୍ୟ ହେଇକରି ଆଡାପ୍ଟ କଲି। ମୋ ଆଖିରୁ ଲୁହ ଆସିଯାଉଛି। ମୁଁ ତାକୁ ବାଧ୍ୟ ହେଇକି ନିଜର ପୁଅ ହିସାବରେ, ବଡ଼ ପୁଅ ହିସାବରେ ଆଡାପ୍ଟ କଲି। ଆଉ ତାକୁ ମୁଁ କହିଲି, ବାବା, ତୁ ଯେତେ ଦିନ ପର୍ଯ୍ୟନ୍ତ ରହିବୁ, ତୁ ମୋର ବଡ଼ ପୁଅ ହିସାବରେ ରହିବୁ। ଆଉ ତାକୁ ମୁଁ ବାଧ୍ୟ ହେଇକରି ମୋ ପରିବାରରେ ସିଏ ବଡ଼ ପୁଅ ଆଉ ବୋହୂ, ତାର ସ୍ତ୍ରୀକୁ ବୋହୂ ହିସାବରେ ଆମେ ମାନ୍ୟତା ଦେଇଛୁ। ଆଉ ସିଏ କହିବାକୁ ଗଲେ ମ୍ୟାନେଜମେଣ୍ଟର ଗୋଟେ ଅଂଶ ଆଉ ଅନୁଷ୍ଠାନ ପାଇଁ ସିଏ ଗୋଟେ ମେରୁଦଣ୍ଡ।
ସାର୍, ଗୋଟିଏ ସୁନ୍ଦର ଏବଂ ସ୍ୱାସ୍ଥ୍ୟକର ଜୀବନ ଆପଣ ଅତିବାହିତ କରୁଥିଲେ। ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେତେବେଳର ପରିସ୍ଥିତି ଆପଣଙ୍କ ସହିତ କ'ଣ ଘଟିଥିଲା ଏବଂ ଆପଣଙ୍କୁ କ'ଣ ଅନୁଭବ ହୋଇଥିଲା?
ନାଇଁ, ମୁଁ ଯେତେବେଳେ ଯାଇଥିଲି, ମୋର ପରିବାର ସାଙ୍ଗରେ ମୁଁ ଯାଇଥିଲି ଗୋଟେ ଜାଗାକୁ। ସେଇଠୁ ବ୍ୟାକ୍ କଲାବେଳେ, ଫେରିଲା ବେଳେ ଘରକୁ ବାଟରେ ମାନେ ସଡ଼ନଲି ମୋତେ ଅନକନସିୟସ୍ ଫିଲ୍ ହେଲା। ତାପରେ ଆସ୍ତେ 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 କ'ଣ ହେଲା ନା, ମୁଁ ହାତ ଗୋଡ଼ ସବୁ ରହି ରହିଗଲା। ତ କିଛି ସମୟ ପରେ ମାନେ ଗାଡ଼ି, ମୁଁ ଯେତେବେଳେ ଡ୍ରାଇଭିଂ କରୁଥିଲି କାର୍, ମୁଁ ଗାଡ଼ି ରଖିଲି। ରଖି ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ଓହ୍ଲେଇଲା ବେଳକୁ କ'ଣ ହେଲା ନା, ହଠାତ୍ ସଡ଼ନ୍ ମୁଁ ପଡ଼ିଗଲି। ତାପରେ ମୋର ଲେଫ୍ଟ ସାଇଡ଼୍ଟା ଫ୍ରିଜ୍ ହେଇଗଲା। ତ ତାପରେ ଇମିଡ଼ିଏଟ୍ ମୋତେ ହସ୍ପିଟାଲ ନେଇଗଲେ ସେମାନେ, ଘର ଲୋକ।
ସାର୍, ତାପରେ ଆପଣ ହସ୍ପିଟାଲ ନିଶ୍ଚିତ ଯାଇଥିବେ ଏବଂ ସେଠାରେ ନିଶ୍ଚିତ ଭାବରେ ଆପଣଙ୍କ ଘର ଲୋକଙ୍କ ସପୋର୍ଟ ମିଳିଥିବ।
ହଁ, ହସ୍ପିଟାଲ ମୋତେ ନେଲେ। ତାପରେ ସେଠି କ'ଣ ଡକ୍ଟର କହିଲେ ଯେ ୟାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ୟାଙ୍କୁ ଲଗେଇବାକୁ ପଡ଼ିବ ଭେଣ୍ଟିଲେଟର। ତ ସେଠି ଭେଣ୍ଟିଲେଟର ଲାଗିଲା। ତାପରେ ଦୀର୍ଘ 25 ଦିନ ପରେ ମୁଁ ସେଇଠୁ ଡିସଚାର୍ଜ ହେଲି ହସ୍ପିଟାଲରୁ। ଡିସଚାର୍ଜ ହେଲା ପରେ ଘରକୁ ଆସିଲି। ଘରେ ଆସିକି ରେଷ୍ଟ ନେଲି କିଛି ଦିନ। ଫିଜିଓଥେରାପି କରିବା ପାଇଁ ଡକ୍ଟର କହିଥିଲେ, ପରାମର୍ଶ ଦେଇଥିଲେ। ଜଣେ ଫିଜିଓଥେରାପିଷ୍ଟ ଆସୁଥିଲେ ଘରକୁ, ଫିଜିଓଥେରାପି କରିକି ଯାଉଥିଲେ। ଏମିତି ଡେ ବାଇ ଡେ କିଛି ଦିନ ପରେ ମୋତେ ଲାଗିଲା ଯେ ମୋର ଲାଇଫ୍ ଏତିକି ସରିଗଲା, ଏତିକିରେ ଆଉ କିଛି ନାହିଁ ମୋ ଜୀବନର। ଆଉ ମୁଁ ଯେଉଁ ପ୍ରଫେସନରେ ଅଛି, ତ ସେଇ ଲାଇନ୍କୁ ଆଉ ଫେରିପାରିବିନି ବୋଲି ଭାବିଥିଲି। ବର୍ତ୍ତମାନ ମୋତେ ଲାଗୁନି ଯେ ମୁଁ କିଛି ଅନ୍ୟମାନଙ୍କଠୁ ଅଲଗା ବୋଲି। ଅନ୍ୟମାନେ ଯେମିତି କାମ କରୁଛନ୍ତି, ମୁଁ ବି ସେମିତି କାମ କରୁଛି।
ଏବଂ ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ଆପଣଙ୍କର ହେଇଗଲା, ସେତେବେଳେ ଆପଣ ହସ୍ପିଟାଲାଇଜ୍ ହେଲେ କିଛି ଦିନ ପାଇଁ, ଆପଣଙ୍କର ପାଠପଢ଼ା ପଢ଼େଇ ପାରିଲେନି ପିଲାଙ୍କୁ। ତ ସେ ସମୟର ଅନୁଭୂତି ଆପଣଙ୍କ ପାଖରେ କ'ଣ ଥିଲା ବା ଭାବନା ଆପଣଙ୍କ ମନରେ କ'ଣ ଥିଲା ଯେ ମୁଁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇ ପାରୁନି?
ନାଇଁ, ଡେଫିନେଟଲି ସମସ୍ତଙ୍କୁ ଲାଗିବା କଥା ଏଇଟା, ମୋତେ ବି ଲାଗିଛି। ଯେତେବେଳେ ମୁଁ ନୂଆ ନୂଆ ଡିସଚାର୍ଜ ହେଇକି ହସ୍ପିଟାଲରୁ ଆସିଲି, ଫିଜିଓଥେରାପି କରୁଥିଲି ଯେତେବେଳେ, ବର୍ଷେ ମୋତେ ଲାଗିଲା। ପୁରା କମ୍ପ୍ଲିଟଲି ବର୍ଷେ ଲାଗିଲା ମୋତେ। ଫିଜିଓଥେରାପି କଲା ପରେ ଆସ୍ତେ ଆସ୍ତେ ମୁଁ ଦେଖିଲି ଯେ ମୋ ବଡ଼ିର ମୁଭମେଣ୍ଟ କିଛି କିଛି ହେଉଛି। ମୋର ଲେଫ୍ଟ ସାଇଡ଼୍ଟା ପାରାଲିସିସ୍ ହେଇଥିଲା, କିନ୍ତୁ ରାଇଟ୍ ସାଇଡ଼୍ ଠିକ୍ ଅଛି। ଆଉ କିଛି କିଛି ପାର୍ଟରେ ମୋର ଇଫେକ୍ଟ ପକେଇଛି, କିନ୍ତୁ ମୋର ବ୍ରେନ୍ ଅନୁସାରେ ମୁଁ ଠିକ୍ ଅଛି। ପିଲାଙ୍କୁ ଯେମିତି ପଢ଼େଇବା କଥା ପଢ଼େଇ ପାରୁଛି, ଆଉ ପିଲାଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ସନ୍ ବି ଠିକ୍ଠାକ୍ ହେଇପାରୁଛି। ଆମର ଅନ୍ୟାନ୍ୟ ପ୍ରୋଜେକ୍ଟ ବି ଅଛି ଲ୍ୟାବ୍ରେ, ସେ ପ୍ରୋଜେକ୍ଟ କାମ ବି କରୁଛି ମୁଁ। ତେଣୁ ଏସବୁ କାମ ସ୍ୱାଭାବିକ ହେଇପାରିଲାଣି ଆସ୍ତେ ଆସ୍ତେ। ପ୍ରକୃତରେ ଏଇଟା ହେଉଛି ମେନ୍ ହେଉଛି ମୋର ଦୃଢ଼ ବିଶ୍ୱାସ, ନିଜର ମନ ଦୃଢ଼ ଆଉ ଭଗବାନଙ୍କ ଉପରେ ବିଶ୍ୱାସ।
ନିଜର ମନ,
ପ୍ରଥମ କଥା ହେଉଛି, ଯେତେବେଳେ ମୋର ଏମିତି ବ୍ରେନ୍ ଷ୍ଟ୍ରୋକ୍ ପରେ ମୁଁ ଯେତେବେଳେ ସାମାଜିକ ସ୍ତରରେ ବୁଲାବୁଲି କଲି ସୋସାଇଟିରେ, ମୋତେ ସେମିତି କିଛି ଫିଲ୍ ହେଇନି କେବେ ବି, ବା ମୋ ପ୍ରତି କେହି କିଛି କେବେ ଏମିତି ନଜର ଦେଖିନାହାନ୍ତି, ଆଉ ଦେଖିବା କଥା ବି ନୁହେଁ। କାହିଁକିନା ସମାଜରେ ସବୁ ପ୍ରତ୍ୟେକ ବର୍ଗର ଲୋକ ରହିବା ଉଚିତ।
ନିଶ୍ଚିନ୍ତ।
କେହି କାହାକୁ କେବେ କେହି ଛୋଟ ନଜର ଦେଖିବା କଥା ନୁହେଁ। ଆଉ ଯେହେତୁ ମୁଁ ଏଇଠି କାର୍ଯ୍ୟରତ ଅଛି, ତେଣୁ ମୋର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ଆମେ ଏଇଠି ଗୋଟେ ପରିବାର ଲେଖେ ଚଳୁଛୁ। ତେଣୁକରି ସମସ୍ତଙ୍କର ସମସ୍ତଙ୍କ ସାଙ୍ଗେ କୋଅପରେସନ୍ ରହିଛି।
ନିଶ୍ଚିନ୍ତ, ଆଉ କୋଅପରେସନ୍ ବି ରହିବା ଦରକାର ନିଶ୍ଚିନ୍ତ ଭାବରେ, କାହିଁକି ନା ଆମେ ଯେହେତୁ ଗୋଟେ ସମାଜରେ ବାସ କରୁଛେ, ସମସ୍ତେ ମିଳିମିଶି ଚଳିବା ହିଁ ନିହାତି ଆବଶ୍ୟକ। ନା କି ସିଏ ଭିନ୍ନକ୍ଷମ ନା ମୁଁ ଭଲ ନା ଅନ୍ୟ କିଏ, ଏସବୁ ଭାବିବା ହିଁ କଥା ନୁହେଁ।
ବାସ୍, କାହିଁକିନା ବର୍ତ୍ତମାନ ମୁଁ ମାନସିକ ସ୍ତରରେ ପୁରା ଠିକ୍ ଅଛି।
ମୋର ଶରୀର କିଛି ଅଂଶ ଖରାପ ହେଇଛି, ଆଫେକ୍ଟ ହେଇଛି, କିନ୍ତୁ ମାନସିକ ସ୍ତରରେ ମୁଁ ଠିକ୍ଠାକ୍ ଅଛି। ମୁଁ ନିଜକୁ ଭାବୁଛି, କାରଣ ମୁଁ ନିଜକୁ କେବେ ଅକ୍ଷମ ବୋଲି ଭାବୁନି, ମୁଁ ନିଜକୁ ସକ୍ଷମ ବୋଲି ଭାବୁଛି ସବୁବେଳେ।
ନିଶ୍ଚିନ୍ତ ଭାବରେ, କାହିଁକିନା ଏଇ ମନ ଦୃଢ଼ ହିଁ ଆମକୁ ଆଗକୁ ନେଇଥାଏ। କାରଣ ଆମର ଗୋଟେ ଅଙ୍ଗ ଅଚଳ ହେଇଗଲେ ତା ମାନେ ନୁହେଁ ଯେ ଆମେ ପୁରା ସାରା ଜୀବନ ପାଇଁ ଅକର୍ମଣ୍ୟ ହେଇଗଲୁ କି ଆଗକୁ ବଢ଼ିପାରିବୁନି। ଏଇଗୁଡ଼ା ଭାବିବା ହିଁ ଆମ ପକ୍ଷରେ ଭୁଲ। ଏବଂ ଆଜିକାଲି ଯୁଗରେ ବିଭିନ୍ନ ପ୍ରକାର ସୁଯୋଗ ସବୁ ଜିନିଷ ପାଇଁ ଆସିକି ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଭିନ୍ନକ୍ଷମଙ୍କ ପାଇଁ ସୁଲଭ ବା ଲୋନ୍ ନେବା ବା ବିଭିନ୍ନ ପରିଚାଳନା ଆପଣଙ୍କ ପାଇଁ ଉପଲବ୍ଧ। ତେଣୁକରି ନିଜକୁ ଅକ୍ଷମ ଭାବିବା ହିଁ ଭୁଲ। ସବୁବେଳେ ଆମେ ନିଜେ ସକ୍ଷମ ଆଉ ଆମେ ସମର୍ଥ ସବୁ କାମ ପାଇଁ। ଧୀରେ ଧୀରେ ଆପଣ କଥା କହୁଛନ୍ତି, ଏଇଟା ଆଗରୁ ଆପଣ ଏମିତି କହୁଥିଲେ ନା ଏବେ ଏଇଟା କହୁଛନ୍ତି?
ନାଇଁ, ମୋର ସେମିତି ଆଗରୁ କିଛି ପ୍ରୋବ୍ଲେମ୍ ନଥିଲା। ଏ ବ୍ରେନ୍ ଷ୍ଟ୍ରୋକ୍ ପରେ ମୋର ଟିକେ କଥା କହିବା କାପାସିଟିଟା କମିଯାଇଛି। କମିଯାଇଛି ଇନ୍ the sense କ'ଣ, ମୁଁ ସ୍ପିଡ଼ଲି କହିପାରୁନି, ମାନେ କମ୍ୟୁନିକେସନ୍ ପିଲାଙ୍କ ସାଙ୍ଗେ କରିପାରୁଛି, ମୋର ଷ୍ଟାଫ୍ମାନଙ୍କ ସାଙ୍ଗରେ କରିପାରୁଛି, ସବୁ ହେଇପାରୁଛି, ଘର ଲୋକଙ୍କ ସାଙ୍ଗେ ବି କମ୍ୟୁନିକେସନ୍ ଠିକ୍ଠାକ୍ ହେଉଛି। ଟିକେ ଟାଇମ୍ ଗ୍ୟାପ୍ଟା କମିଯାଇଛି, ମାନେ କମ୍ ସ୍ପିଡ଼ରେ କହୁଛି। ଆଉ ବେଶୀ ସମୟ କହିପାରୁନି, ଏଇ ପ୍ରୋବ୍ଲେମ୍ ଖାଲି ହେଉଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
ସାର୍, ଆପଣ ତ କହୁଥିଲେ ଯେ ଗୋଟେ ମାସର, ଗୋଟେ ବର୍ଷର ଗ୍ୟାପ୍ ଆପଣଙ୍କର ହେଇଗଲା ପାଠ ପଢ଼ାଇବା କ୍ଷେତ୍ରରେ, ପିଲାଙ୍କ ସହିତ ଆପଣଙ୍କର ଇଣ୍ଟରାକ୍ସନ୍ ନଥିଲା। ତ ଯେତେବେଳେ ଆପଣ ପୁଣି ଥରେ ପ୍ରଥମ ଥର ପାଇଁ କି ଆସିଲେ, ନିଜକୁ ଠିକ୍ ଅନୁଭବ କଲା ପରେ ଯେତେବେଳେ ଆସିଲେ ଆପଣ ପାଠ ପଢ଼ାଇବା ପାଇଁ, ସେତେବେଳେ ଆପଣଙ୍କ ପିଲାମାନଙ୍କୁ ଦେଖିଲା ପରେ, ଛାତ୍ରଛାତ୍ରୀମାନଙ୍କୁ ଦେଖିଲା ପରେ ଆପଣଙ୍କର କ'ଣ ମନରେ ଭାବନା ଆସିଥିଲା?
ନା, ମୁଁ ଦୀର୍ଘ ବର୍ଷେ ପରେ ମୋ କର୍ମକ୍ଷେତ୍ରକୁ ଫେରିଲି। ଯେତେବେଳେ ଫାଷ୍ଟ ଯେଉଁଦିନ ଆସିକି ଜଏନ୍ କଲି, ମୁଁ ପିଲାମାନଙ୍କୁ ଦେଖିଦେଲି, ମୋତେ ବହୁତ ଖୁସି ଲାଗିଲା। ସେଇଦିନ ମୋତେ ବହୁତ ଖୁସି ଲାଗିଥିଲା ଯେ ପୁଣି ମୋ ପୁରୁଣା ପିଲାଙ୍କୁ ପାଇଛି, ଫେରି ପାଇଛି, ଆଉ ମୋ ପୁରୁଣା ମୁଁ ପୁଣି ମୋ କର୍ମକ୍ଷେତ୍ରକୁ ଫେରିଛି। ସେତେବେଳେ ମୋତେ ବହୁତ ଭଲ ଲାଗିଲା। ସେତେବେଳେ ମୁଁ ଚିନ୍ତା କରୁଥିଲି କ'ଣ ନା କେତେ ଦୂର ମୁଁ ପଢ଼େଇ ପାରିବି। କିନ୍ତୁ ଆଜିକା ଡେଟ୍ରେ ମୁଁ ଚିନ୍ତା କରିପାରୁନି, ମାନେ ଭଲ ମୋତେ ପୁରା ଫିଲ୍ ହେଉଛି ଯେ no, I am not disable, I am able.
Sir, ସାଧାରଣତଃ ପିଲାମାନେ ଭାବନ୍ତି ଯେ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିବା ଦ୍ୱାରା ସେମାନଙ୍କୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ମିଳିଯିବ, ସେମାନେ ଗୋଟେ ଏସି ରୁମ୍ରେ ବସିଲେ, କମ୍ପ୍ୟୁଟର ପାଖରେ ବସିଲେ, କେବଳ ହାତରେ କାମ ଚାଲିଲା, କିଛି ଶାରୀରିକ ପରିଶ୍ରମ ସେମାନଙ୍କୁ କରିବାକୁ ପଡ଼େ ନାହିଁ। କିନ୍ତୁ ଯେତେବେଳେ ଆମେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କଥା କହୁଛେ ବା ମେକାନିକାଲ ଇଞ୍ଜିନିୟରିଂ କଥା କହୁଛେ, ସେତେବେଳେ ଆମକୁ ଶାରୀରିକ ଦକ୍ଷତା ସହିତ ମାନସିକ ଦକ୍ଷତାର ବି ଆବଶ୍ୟକତା ରହିଛି। ତ ଏ ବିଷୟରେ ଆପଣ ଟିକେ ଆମକୁ ବୁଝେଇ କୁହନ୍ତୁ ଯେ ଶାରୀରିକ ଆବଶ୍ୟକତା ନିଶ୍ଚିତ ଆବଶ୍ୟକ, ଶାରୀରିକ ଦକ୍ଷତା ନିଶ୍ଚିତ ଆବଶ୍ୟକ ନା କେବଳ ମାନସିକ ଦକ୍ଷତାରେ କାର୍ଯ୍ୟ ହୋଇଯିବ?
ନାଇଁ, ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟ୍ରୋକ୍ ପରେ ଆସିଲି, ଫେରିଲି ମୋର କଲେଜକୁ, ପିଲାମାନଙ୍କ ସାଙ୍ଗରେ ମୁଁ ପିଲାଙ୍କୁ କ୍ଲାସ୍ ନିଏ, ବସିକି କ୍ଲାସ୍ ନିଏ, ବେଳେବେଳେ ଫିଗର ଗୁଡ଼ା କରିବାକୁ ପଡ଼େ ବି ମଧ୍ୟ, ଛିଡ଼ା ବି ଫିଗର ବି କରାଏ। ତାପରେ ଆମର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ତଥା ଜେନେରେଟର, ସଣ୍ଟ ମୋଟର, ଅଲ୍ଟରନେଟର, ବିଭିନ୍ନ ପ୍ରକାର ମୋଟର ଅଛି। ଏଗୁଡ଼ାକ ପାଇଁ ପିଲାଙ୍କୁ ବୁଝେଇବାକୁ ହେଲେ ସେ ମୋଟର ପାଖକୁ ଯାଇକରି ଆମକୁ ବୁଝେଇବାକୁ ପଡ଼ିବ, ଯେଉଁଠିକି ଆମକୁ ଛିଡ଼ା ହେବାକୁ ପଡ଼ିବ। ତ ଏଇଟା କାହିଁକି ହେଇଛି ନା ଯେହେତୁ ମୋର ମେଣ୍ଟାଲି ମୁଁ ଷ୍ଟ୍ରଙ୍ଗ ଥିଲି, ଯେହେତୁ ମୋର ମାନେ ମାନସିକ ଦକ୍ଷତା ଥିଲା ଆଉ ମେଣ୍ଟାଲି ମୁଁ ଷ୍ଟ୍ରଙ୍ଗ ଥିଲି, ମାଇଣ୍ଡ ସେଟ୍ ଥିଲା ମୋର ଯେ ମୁଁ ଯିବି ସେଇଠିକି ଆଉ ପିଲାଙ୍କୁ ଏଇଟା କରିକି ଦେଖେଇବି। ସେଥିଲାଗି ମୁଁ ପିଲାଙ୍କୁ ଏଇଟା ମାଇଣ୍ଡ ସେଟ୍ ହେଲା ପରେ ମୁଁ ପିଲାଙ୍କ ପାଖକୁ ଆସେ ଏବଂ ପ୍ରାକ୍ଟିକାଲ୍ କରିକି ପିଲାଙ୍କୁ ଦେଖାଏ। ୟା ବ୍ୟତୀତ ଆମର ବିଭିନ୍ନ ପ୍ରକାର ଷ୍ଟଡ଼ି ଟୁର୍ ବି ହୁଏ, ବାହାରକୁ ପିଲା ଯାଆନ୍ତି ଇଣ୍ଡଷ୍ଟ୍ରିଆଲ ଭିଜିଟ୍ରେ, ୱାର୍ଲଡ଼ ସ୍କିଲ୍ ସେଣ୍ଟର ଯାଇଥିଲୁ ପିଲାଙ୍କୁ ନେଇକରି, OPDCL ଯାଉଛୁ, ତ ସେ ଜାଗାକୁ ମଧ୍ୟ ମୋତେ ଚାଲିକି ଯିବାକୁ ପଡ଼ୁଛି। କିଛି ନାହିଁ, ମୁଁ ପିଲାଙ୍କ ସାଙ୍ଗରେ ବସ୍ରେ ବସିକି ଯାଉଛି, ଚାଲିକି ସେଠି ବୁଲି ବି ପାରୁଛି କିଛି ସମୟ। ତେଣୁ ଏଇଗୁଡ଼ାକ ସବୁ ହେଇଛି କାହିଁକି ନା ମୋର ମାଇଣ୍ଡ ସେଟ୍ ଲାଗି, ମାନସିକ ଦକ୍ଷତା ମୋର ଅଛି ବୋଲି ଏଗୁଡ଼ା ସବୁ ମୁଁ କରିପାରୁଛି।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପ୍ରଫେସର ସନ୍ଦୀପ୍ତ ମିଶ୍ରଙ୍କ ସମ୍ପର୍କରେ କ'ଣ କୁହନ୍ତି ପ୍ରିନ୍ସିପାଲ।
ସନ୍ଦୀପ୍ତ ମିଶ୍ର ଆରାଉଣ୍ଡ 7-8 ବର୍ଷ ହେଲା କଲେଜରେ ଥିଲେ, କିନ୍ତୁ ଦିନେ କାରରେ ଗଲାବେଳକୁ ତାଙ୍କର ଅଚାନକ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ ବ୍ରେନ୍ ଷ୍ଟ୍ରୋକ୍ରେ ସେ ଟ୍ରିଟମେଣ୍ଟ ହେଲେ ଅଶ୍ୱିନୀ ହସ୍ପିଟାଲରେ। ହେଲାବେଳେ ସେ ତାଙ୍କର ଓଲ୍ଟପୁର ହସ୍ପିଟାଲରେ ମାସେ ରହିଲେ। ତାପରେ ରିକଭରି ପରେ ଯେହେତୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ତାଙ୍କୁ ପୁଣି ଥରେ କହିଲା ଯେ ତୁମେ ଆସ। ସିଏ ଆଫେକ୍ଟ ହେଲା ପରେ ବି ଭଗବାନଙ୍କ ଦୟାରୁ ସିଏ ପୁଣି ସଷ୍ଟେଣ୍ଡ କରିକି ପୁଣି।
ପୁଣି ପିଲାମାନଙ୍କୁ ପଢ଼େଇଲେ, ପ୍ରୋଜେକ୍ଟ କଲେ, ସବୁ ପ୍ରକାର କାମ ପୁଣି ସେ କରିପାରୁଛନ୍ତି। ସୋସାଇଟିରେ ଧର ଆମେ ଯିବା ଆସିବା କରୁଛେ, ଆକ୍ସିଡେଣ୍ଟାଲ କେସ୍ରେ କିଏ କ'ଣ ଅକର୍ମଣ୍ୟ ହେବ, କିନ୍ତୁ ତାଙ୍କର ସାହସ ରହିଲେ ସିଏ ନିଜେ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ତାକୁ ପୁଣି ମୁଖ୍ୟ ଧାରାରେ ଆଣିବା ପାଇଁ ବହୁତ ଚେଷ୍ଟା କଲା ପରେ ସେ ଆସିକି କ୍ଲାସ୍ ନେଇକି ବହୁତ ପ୍ରୋଜେକ୍ଟ, ବର୍ତ୍ତମାନ ସେ ଭାଙ୍ଗି ନ ପଡ଼ିକି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର HOD ଅଛନ୍ତି, ବହୁତ ପ୍ରକାର ପ୍ରୋଜେକ୍ଟରେ ବି କାମ କରୁଛନ୍ତି, ସବୁ ପ୍ରକାର ସୁଚାରୁ ରୂପେ କରିପାରୁଛନ୍ତି। ସୋସାଇଟିରେ ଆମେ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ନେଗ୍ଲେକ୍ଟ କରିବା, ତାଙ୍କୁ ଛାଡ଼ିଦେବାଟା ଠିକ୍ ନୁହେଁ। ଆମ ଫ୍ୟାମିଲିରେ ମୋ ସାନ ଭାଇ ଯେତେବେଳେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ଜନ୍ମ ହେଲା, ମୋ ବାପା ବୋଉ ସବୁ ମନ ଦୁଃଖ କରୁଥିଲେ, ବାଁ ହାତର ଆଙ୍ଗୁଠି ନାହିଁ। କିନ୍ତୁ ସେ ସବୁଥିରେ ଫାର୍ଷ୍ଟ କ୍ଲାସ୍ ପାଇ ଏଇନା ସିନିୟର ମ୍ୟାନେଜର ଅଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କରେ। ତାପରେ ସିଏ ଆକ୍ଟିଭା ଗାଡ଼ି ଚଲାଉଛନ୍ତି ଆଙ୍ଗୁଠି ନଥିବା ସତ୍ତ୍ୱେ, କାର୍ ବି ଡ୍ରାଇଭିଂ କରନ୍ତି ଆଉ ବ୍ୟାଙ୍କକୁ ଯିବା ଆସିବା କରନ୍ତି, ସବୁ କାମ ସୁଚାରୁ ରୂପେ କରିପାରୁଛନ୍ତି। ତେଣୁ ଆମର ସୋସାଇଟିରେ ସେମାନଙ୍କୁ କୌଣସି ନେଗ୍ଲେକ୍ଟ ଭାବିବାଟା ଆମ ପାଇଁ ଠିକ୍ ନୁହେଁ। ସେମାନଙ୍କୁ ଯେତେ ଆଦର କରିବ, ତାଙ୍କର ମାଇଣ୍ଡରେ ପଜିଟିଭ୍ ସେନ୍ସ ଆଣିବ, ସେମାନେ ନିହାତି ଆକ୍ଟିଭ୍ ହେଇଯିବେ। ତେଣୁ ମୋର ଯେଉଁ ଭାଇକି ଯେତେବେଳେ ମୁଁ MCA ପଢ଼େଇଲି, ମୋ ଭାଇ ମୋତେ କହିଲା ଯାଇକି ନାଇଁ ମୋର ତ ଆଙ୍ଗୁଠି ନାହିଁ, ମୁଁ କେମିତି କମ୍ପ୍ୟୁଟର ଚଲେଇବି? ମୁଁ ସେତେବେଳେ କ'ଣ କଲି, ଆମେରିକାର ଗୋଟେ ମାଗାଜିନ୍ରେ ବାହାରିଥିଲା, ଦି ହାତ ନାହିଁ, ସେ ଗୋଡ଼ରେ ମାଉସ୍ ଧରିକି କମ୍ପ୍ୟୁଟର ଚଲାଉଥିଲା। ସେଇ ଫିଗର ଦେଖାଇଦେବା ଦ୍ୱାରା ମୋ ଭାଇ ରାଜି ହେଲା ଯେ ମୁଁ MCA ପଢ଼ିବି। ସେ ବ୍ରହ୍ମପୁର ୟୁନିଭର୍ସିଟିରେ ଟପ୍ କରିଛି, MCAର ଗୋଲ୍ଡ ମେଡ଼ାଲିଷ୍ଟ, ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟାଙ୍କରେ କାମ କରୁଛି। ତେଣୁ ସୋସାଇଟିରେ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ନେଗ୍ଲେକ୍ଟ ନ କରି ସେମାନଙ୍କର ଗୋଟେ ପଜିଟିଭ୍ ଆଶା ଯଦି ସମସ୍ତେ ସୃଷ୍ଟି କରିବେ, ସେମାନେ କେବେ ପଛେଇବେନି, ତାଙ୍କ ଦ୍ୱାରା ସବୁ କାମ ହେଇପାରିବ। ସେମିତି ନାହିଁ ଯେ ସେମାନେ କରିପାରିବେ ନାହିଁ। ସେଥିପାଇଁ ମୋର କହିବାର କଥା, ସମସ୍ତେ ସେମାନଙ୍କୁ ଗୋଟେ ଆଶ୍ରା, ଭରସା, ପଜିଟିଭ୍ ମାଇଣ୍ଡରେ କଥାବାର୍ତ୍ତା କଲେ ସେମାନେ ତାଙ୍କ ଲାଇଫରେ କୌଣସି ଅସୁବିଧା ହେବ ନାହିଁ।
ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ବିନା ଆଗକୁ ବଢ଼ିବା ଅସମ୍ଭବ। ତାଙ୍କ ସହଯୋଗ ବିନା ଆଗକୁ କେବେ ବି ବଢ଼ି ହୁଏ ନା।
Anything can be possible. ସବୁକିଛି ସମ୍ଭବ ହେବ ଜୀବନରେ ଯଦି ଆମେ ଦୃଢ଼ ମନୋବଳ କରିପାରିବା। ଗୋଟେ ସାଧାରଣ ମଣିଷ ପାଇଁ ହଉ ବା ଗୋଟେ ଦିବ୍ୟାଙ୍ଗ ପାଇଁ ହଉ, ଯେଉଁଟାକି ଆମେ କହେ ଫିଜିକାଲ୍ ଚ୍ୟାଲେଞ୍ଜ, ବଟ୍ ଅପଙ୍ଗ କହିପାରିବାନି, ଦିବ୍ୟାଙ୍ଗ କହିପାରିବା। ମନେ ଅଛି ଆମ କଲେଜରେ ସନ୍ଦୀପ୍ତ ସାର୍ ଯିଏ ଅଛନ୍ତି, ମୋ ଆଖି ଆଗରେ ଯାହା ବି ଘଟିଛି ଅଲରେଡ଼ି କହିସାରିଲେଣି, କିନ୍ତୁ ମୁଁ ଦେଖିଛି ଯେଉଁ ମନୋବଳ, ମୁଁ କିଛି କରିବି, ନିଜ ପାଇଁ କରିବି, ସୋସାଇଟି ପାଇଁ କରିବି, ଏଇ ଅର୍ଗାନାଇଜେସନ୍ ପାଇଁ କରିବି, ଦୁନିଆ ପାଇଁ କରିବି, ଏଇ ଯେଉଁ ମନୋବଳଟି ବହୁତ ଆଗକୁ ନେଇଯାଏ। ଲିଫ୍ଟ ଥିଲେ ମଧ୍ୟ ସନ୍ଦୀପ୍ତ ସାର୍ ଚାଲି ଚାଲି ଯାଆନ୍ତି ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍, କାହାର ସାହାରା ନ ନେଇ ପିଲାମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରି ପ୍ରପର୍ ଟ୍ରେନିଂ ଦେଇଛନ୍ତି, ପ୍ରପର୍ ଏଜୁକେସନ୍ ଦେଇଛନ୍ତି, ଆଉ ସେମାନଙ୍କ ସାଙ୍ଗରେ ସାଙ୍ଗକୁ ସାଙ୍ଗ ହିସାବରେ ମିଶାଇ ଯେମିତି ଗୋଟେ ବନ୍ଧ ବାନ୍ଧିବା, ସେଇ ହିସାବରେ ସେ କରି ପିଲାମାନଙ୍କୁ ବହୁତ ପ୍ରୋଜେକ୍ଟ କରିକି ଆଗକୁ ନେଇଛନ୍ତି। ସେଇଟା ମୋତେ ଦେଖିବାକୁ ମିଳିଲା। So this is called the ମନୋବଳ ଆଣ୍ଡ ଷ୍ଟ୍ରଙ୍ଗ ଡିଟର୍ମିନେସନ୍। ନିଷ୍ପତ୍ତି ନେବାକୁ ପଡ଼ିବ। ଡି ଫର୍, ମୁଁ ସବୁବେଳେ କହେ, ମୋର ଗୋଟେ ଲାଇଫ୍ର ମନ୍ତ୍ରା, D for dedication, D for determination and again another D, decision. ନିଷ୍ପତ୍ତି ନେବାକୁ ପଡ଼ିବ ଯେ ମୋତେ କିଛି ଲାଇଫ୍ରେ କରିବାକୁ ପଡ଼ିବ, ସାଧାରଣ ଜୀବନ ପ୍ରଣାଳୀ ହେଉ ବା ଦିବ୍ୟାଙ୍ଗ ହିସାବରେ ହେଉ। ଏହା ହିଁ ମୁଁ କହିବାକୁ ଚାହେଁ ଅନୁଷ୍ଠାନକୁ, ସାହି ପଡ଼ିଶାକୁ, ଦୁନିଆକୁ, ଯେ ଆମେ ମନକୁ କେବେ ହାରିବାନି, ସବୁବେଳେ ମନକୁ ଆଗେଇ ନେଇବା। ଏଇଟା ହିଁ ମୋର ବାର୍ତ୍ତା ରହିବ ଦୁନିଆ ପାଇଁ।
ପର୍ଯ୍ୟାୟକ୍ରମେ ସଞ୍ଜୀବ ମିଶ୍ରଙ୍କର ମାନସିକ ସ୍ତରରେ ବୃଦ୍ଧି ଘଟିଲା ଏବଂ ସେ କାର୍ଯ୍ୟ କରିବା ପାଇଁ ତତ୍ପର ହେଲେ, ଯଦ୍ୱାରା ସେ ପିଲାମାନଙ୍କ ସହିତ ମିଳିମିଶି ତାଙ୍କର ମନର ସ୍ଥିତିକୁ ପରିବର୍ତ୍ତନ କଲେ। ପିଲାଙ୍କୁ ନେଇ ସେ କିଛି ପ୍ରାକ୍ଟିକାଲ କଲେ, ପ୍ରୋଜେକ୍ଟ କଲେ, ଯାହାକି ପିଲାଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏବଂ ସମାଜର ବି କିଛି ମଙ୍ଗଳ ହୋଇପାରିଲା। ଡିଜାଏବଲ୍ ପର୍ସନ୍ ବି ଯଦି ଆଶା ଏବଂ ବିଶ୍ୱାସ ଅଛି, ଦୃଢ଼ ଶକ୍ତି ଅଛି, ଯେଉଁଟା ଚେୟାରମ୍ୟାନଙ୍କ ଭର୍ସନ୍ ଆଜି ପ୍ରୁଭ୍ କରି ସଞ୍ଜୀବ ମିଶ୍ର ଦେଖାଇଲେ, ଯଦି ଆଶା ବିଶ୍ୱାସ ଅଛି ତାହେଲେ ସମାଜର କୌଣସି ତାକୁ ଅଟକେଇ ପାରିବ ନାହିଁ, ସେ ଆଗକୁ ଆଗକୁ ନିଶ୍ଚୟ ବଢ଼ିପାରିବ। ତେଣୁ ଇଚ୍ଛା ଶକ୍ତି, ଦୃଢ଼ ଶକ୍ତି, ଧୈର୍ଯ୍ୟ ଦରକାର।
ସନ୍ଦୀପ ସାର୍ ଫାଷ୍ଟରୁ ମୁଁ ଯେତେବେଳେ ଆସିଥିଲି, ମୁଁ ଭାବିଲି ସାର୍ ମିଶିବେନି, ଡର ବି ଲାଗୁଥିଲା ସାର୍ କେମିତି କ'ଣ କହିବେ, HOD ଅଛନ୍ତି। ସାର୍ ମୋତେ ଫାଷ୍ଟଲି ନାଁ ପଚାରିଥିଲେ, କହିଲେ କ'ଣ କରୁଛୁ। ତାପରେ ସାର୍ ମୋତେ ଦୁଇ ତିନିଟା ଖଣ୍ଡେ କୋଶ୍ଚିନ୍ ବି ପଚାରିଥିଲେ ବେସିକ୍ର। ମୁଁ ଆନ୍ସର୍ ଦେଲା ପରେ ସାର୍ କହିଥିଲେ ଡରିବୁନି, ମୁଁ ସବୁବେଳେ ଅଛି ତୋ ସହିତ, ଫ୍ରେଣ୍ଡଲି ମିଶନ୍ତି, ଯେତେବେଳେ କିଛି ଅସୁବିଧା ହେବ କଣ୍ଟାକ୍ଟ ନମ୍ବର ରଖିଥା, ହ୍ୱାଟ୍ସଅପ୍ ବି କରନ୍ତି, ଯେତେବେଳେ କିଛି ବୁଝି ନପାରେ ଇଏ କରନ୍ତି। ଗାର୍ଡ଼ିଆନଙ୍କ ନମ୍ବର ବି ରଖିଛନ୍ତି, ଗାର୍ଡ଼ିଆନଙ୍କ ସହିତ ଆଟାଚ୍ କରନ୍ତି କେମିତି ପିଲା ପଢ଼ୁଛି କି ନାହିଁ। ସେଇଟା ମୋତେ ପୁରା ନିଜ ପ୍ୟାରେଣ୍ଟସ୍ ଭଳି ଦେଖନ୍ତି ପିଲାଙ୍କୁ, ପ୍ରତି ପିଲାଙ୍କୁ।
ସବୁ ସାର୍ଙ୍କ ଭିତରେ ସନ୍ଦୀପ ସାର୍ ମୋତେ ବହୁତ ଭଲ ଲାଗନ୍ତି। ତାଙ୍କର ଫ୍ରେଣ୍ଡଲି ନେଚର୍ଟା ଆମକୁ ବହୁତ ଭଲ ଲାଗେ। ସେ ଆମକୁ ଭଲ ପାଠ ପଢ଼ାଇବା ସହିତ ଆମମାନଙ୍କୁ ଗାଇଡ଼୍ ବି କରିଥାନ୍ତି, ଆଗକୁ କେମିତି ବଢ଼ିବ, ଲୋକମାନଙ୍କୁ କେମିତି ହେଲ୍ପ କରିବ, ଇଲେକ୍ଟ୍ରିକାଲ ଜିନିଷ ବିଷୟରେ କେମିତି ଶିଖିବ, ସେଇ ଉପରେ ସେ ଆମକୁ ଗାଇଡ଼୍ କରନ୍ତି। ସାର୍ଙ୍କର ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ସାର୍ ନିଜେ ରିକଭରି ହେଇ ଆମମାନଙ୍କୁ ଏତେ ଭଲରେ ପାଠ ପଢ଼ାଉଛନ୍ତି, ସେଥିପାଇଁ ମୁଁ ସାର୍ଙ୍କୁ କୃତଜ୍ଞତା ଜଣାଇବି।
ସାର୍, ବର୍ତ୍ତମାନର ଆଧୁନିକ ଯୁଗରେ ଆମର ଗୁରୁ ଶିଷ୍ୟର ପରମ୍ପରା ଦେଖିବାକୁ ଗଲେ ଧୀରେ ଧୀରେ କ୍ଷୁଣ୍ଣ ହେବାକୁ ଲାଗୁଛି। ଯେହେତୁ ଆପଣ ସ୍କୁଲ ପିଲାଙ୍କୁ ପାଠ ପଢ଼ାଉନାହାନ୍ତି, ବର୍ତ୍ତମାନ କଲେଜର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି, ସେ ବି ଇଞ୍ଜିନିୟରିଂ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତ ଆପଣଙ୍କର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ତା ପୂର୍ବର ଗୁରୁ ଶିଷ୍ୟର ଅନୁଭୂତି ଏବଂ ପରର ଗୁରୁ ଶିଷ୍ୟର ଅନୁଭୂତି ଆପଣଙ୍କର କ'ଣ ଥିଲା?
ନାଇଁ, ସେତେବେଳେ ବି ଯାହା ଥିଲା ଏବେ ବି ସେଇଆ ଅଛି, କିଛି ଚେଞ୍ଜ ହେଇନି। ଯେଉଁଟାକି ମୁଁ ଭାବୁଥିଲି ଯେ ଚେଞ୍ଜ ହେଇଯିବ ବୋଲି। ମୁଁ ଭାବୁଥିଲି ଯେ କେତେ ଦୂର ପର୍ଯ୍ୟନ୍ତ ପିଲା ମୋତେ ଆକ୍ସେପ୍ଟ କରିବେ, କେତେ ଦୂର ପର୍ଯ୍ୟନ୍ତ ନ କରିବେ, ସେଇଟା ମୋ ମନରେ ଡାଉଟ୍ ଥିଲା। କିନ୍ତୁ ଯେତେବେଳେ ମୁଁ ଆସିକି ଜଏନ୍ କଲି ଷ୍ଟ୍ରୋକ୍ ପରେ, ମୁଁ ଦେଖିଲି ଯେ ନାଇଁ, ମୋର ସେଇ ସେମ୍ ଜିନିଷ ଅଛି ପିଲାଙ୍କ ସାଙ୍ଗରେ। ଯେମିତି ଦେଖିକି ମୁଁ ପିଲାଙ୍କୁ ଦେଖିକି ଖୁସି ହେଲି, ସେମିତି ପିଲାମାନେ ମଧ୍ୟ ଦେଖିକି ମୋତେ ମୋର ଭାରି ଭାରି ଖୁସି ହେଲେ। ମୋତେ ପିଲାମାନେ ବହୁତ ଆଗ୍ରହ ସହିତ ମୋ ସାଙ୍ଗରେ ମିଶିଲେ, କଥାବାର୍ତ୍ତା ହେଲେ। ଏବେ ବି ଆମେ ଯେଉଁ ପ୍ରୋଜେକ୍ଟ କରୁଛୁ ପିଲାଙ୍କୁ ନେଇକରି ବା ପାଠ ପଢ଼ାଉଛୁ, ପିଲାମାନେ ବହୁତ ଆଗ୍ରହ ସହିତ ମୋତେ ଶୁଣୁଛନ୍ତି ଆଉ ମୋ କଥା ରେସ୍ପଣ୍ଡ ମଧ୍ୟ କରୁଛନ୍ତି।
ଆମ ସହିତ ଅଛନ୍ତି ସନ୍ଦୀପ୍ତ ସାର୍ଙ୍କର ଧର୍ମପତ୍ନୀ। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଯେତେବେଳେ ସାର୍ଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେତେବେଳର ପରିସ୍ଥିତି ବି ମାନେ ବହୁତ ଦୁଃଖଦାୟକ ଥିଲା ନିଶ୍ଚିନ୍ତ ଭାବରେ। ସେତେବେଳେ ଆପଣ କିଭଳି ଭାବରେ ସାର୍ଙ୍କ ସହିତ ଥିଲେ, ସେଇ ବିଷୟରେ ଟିକେ ସେ ଅନୁଭୂତି ଆମ ସହିତ ଦର୍ଶକଙ୍କୁ କୁହନ୍ତୁ।
ଆକ୍ଚୁଆଲି ତାଙ୍କର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ତା ପୂର୍ବରୁ ସେ ତ ନିଜେ ସବୁ ତାଙ୍କର ତାଙ୍କ ସକାଳୁ ଉଠିକି ତାଙ୍କର ଡେଲି ଲାଇଫ୍, ସେ ତାଙ୍କର କଲେଜ ଆସନ୍ତି, ଯିବା ଆସିବା କରନ୍ତି। ଏମିତିକି ମୋତେ କୌଣସି ପ୍ରକାର ବର୍ଡ଼ନ୍ ବି ସେ ଦିଅନ୍ତିନି। ମୁଁ ଯାହାଟା ମୁଁ ଡିମାଣ୍ଡ କରେ ସବୁ ଫୁଲଫିଲ୍ କରନ୍ତି। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ପରେ ମୋ ମୁଣ୍ଡରେ ଯେମିତି ଗୋଟେ ପାହାଡ଼ ପଡ଼ିଲା ଭଳି ମୋତେ ଲାଗିଲା। ସପୋର୍ଟ ସମସ୍ତେ ଘରେ କଲେ, ଇଭିନ୍ ଆମର ଚେୟାରମ୍ୟାନ୍ ସାର୍, ମ୍ୟାଡ଼ାମ୍, ସେ ବହୁତ ସପୋର୍ଟ କଲେ ଆମକୁ। ତାଙ୍କ ଲାଗି ଆମେ ଆଜି ଏଇ ଜାଗାରେ ଆସି ପହଞ୍ଚିଛୁ। ବର୍ତ୍ତମାନ ମୋତେ ବି ସେ ସ୍କୁଲରେ, ତାଙ୍କ ଯେଉଁ ସ୍କୁଲ ଅଛି ସେଠି ବି ସେ ସ୍କୁଲରେ ଜବ୍ କରୁଛି। ଆଉ ସେ ଘରେ ବି ଆମ ଫ୍ୟାମିଲି ମେମ୍ବର ସମସ୍ତେ ଆମକୁ ବହୁତ କୋଅପରେସନ୍ କରନ୍ତି। ସେତେବେଳେ ଲାଇଫ୍ଟା ଯିଏ ନିଜେ ଅଙ୍ଗେ ଲିଭେଇଥିବ ସେ କହିପାରିବ ତାକୁ କେତେ କଷ୍ଟ ସେତେବେଳକୁ ହେଉଥିଲା। ତଥାପି ସେତେବେଳେ ଭଗବାନ କିଭଳି ସାହସ ଦେଲେ, ଆମେ ଏତେ ବାଟ ଚାଲି ଆସିଲୁ, ଜାଣିପାରିଲୁନି। ଆଉ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ନିଜେ ଇଣ୍ଡିପେଣ୍ଡେଣ୍ଟ, ତାଙ୍କ ନିଜର ଯାହା ଡେଲି ଲାଇଫ୍ର କାମ ସେ କରୁଛନ୍ତି। ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେତେବେଳେ ସେ କିଛି ବି କରିପାରୁନଥିଲେ, ବେଡ଼୍ରେ ରହୁଥିଲେ। ମୋତେ ତାଙ୍କୁ ଉଠେଇକି ଗାଧୁଆ ପାଧୁଆ ସବୁ ତାଙ୍କର ମୋତେ କରିବାକୁ ପଡ଼ୁଥିଲା। ଇଭିନ୍ ସେ ଖାଇ ବି ପାରନ୍ତିନି, ତାଙ୍କୁ ଖୁଆଇ ବି ପଡ଼େ। ବର୍ତ୍ତମାନ ସେ ନିଜେ, ମୁଁ ତ ସ୍କୁଲ ଆସୁଛି, ମୁଁ ରୋଷେଇ କରିଦେଇକି ଆସିଛି, ସେ ତାଙ୍କର ନିଜେ ଗରମ କରି ନିଜେ ନିଜେ ଖାଇକି ବାଢ଼ିକି ତାଙ୍କର ସବୁ କାମ ସେ ତାଙ୍କ ନିଜେ ସେ କରୁଛନ୍ତି। ବର୍ତ୍ତମାନ ମୁଁ ବହୁତ ଖୁସି ଯେ ସେ ଆସିକି ନିଜେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଏତେ ପିଲାଙ୍କ ସହିତ ସେ ମିଶିକି ରହିଛନ୍ତି। ତାପରେ ଆଙ୍କର ଷ୍ଟାଫ୍ ମାନେ, କଲେଜ ବହୁତ ଏମାନଙ୍କୁ ବହୁତ ସେମାନେ କୋଅପରେଟିଭ୍। ତେଣୁ କରିକି ସେଥିଲାଗି ମୁଁ ବହୁତ ଖୁସି ଯେ ନାଇଁ, ସେ ଆଜି ଆସି ଏତେ ଏଇ ଷ୍ଟେଜ୍ରେ ପହଞ୍ଚିଛନ୍ତି।
ସାର୍, ଆପଣ କେବଳ ପିଲାମାନଙ୍କୁ ପାଠ ପଢ଼ାନ୍ତି ନା ତା ବ୍ୟତୀତ ଆଉ କିଛି କରନ୍ତି?
ପିଲାମାନଙ୍କୁ ପାଠ ପଢ଼ାଏ, ତା ବ୍ୟତୀତ ପିଲାଙ୍କୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟରେ ଇନଭଲ୍ଭ ହୁଏ, ବିଭିନ୍ନ ପ୍ରକାର ଜିନିଷ ପିଲାଙ୍କୁ କରାଏ। ଖାଲି ସମୟରେ ମୁଁ ମ୍ୟୁଜିକ୍, ମୁଁ ଟିକେ ଗୀତ ପ୍ରିୟ, ମ୍ୟୁଜିକ୍ ଲାଇନ୍ ଲୋକ, ମୋତେ ମ୍ୟୁଜିକ୍ ଶୁଣିବା ପାଇଁ ଭଲ ଲାଗେ। ତେଣୁ ଖାଲି ସମୟରେ ମୁଁ ମୋର ଗୀତ ଫୀତ ଶୁଣେ।
ତାହେଲେ ଟିକେ ଆମେ ଦୁଇ ପଦ ମଧ୍ୟ ଆମ ଦର୍ଶକ ବନ୍ଧୁଙ୍କୁ ଶୁଣେଇବାକୁ ଚାହିଁବୁ ଆପଣଙ୍କ ମୁହଁରୁ। ଯଦି ଆମକୁ ଗାଇକି ଶୁଣେଇବେ, ଆମେ ଖୁସି ହେବୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେ କାଡ଼େଇ ସହଜ ପାରିଛ ଯାଇ, ତୁମେ ମୋ ମନର ସୀମାରେ ଖାଡ଼େଇ ସହଜ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମର ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଦର୍ଶକ ବନ୍ଧୁ, ସମାଜରେ ବିଭିନ୍ନ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି। ତାଙ୍କୁ କେବେ ବି ଅସହାୟ ମନେ କରାଇବାନି, ତାଙ୍କୁ ମନୋବଳ ବଢ଼ାଇବା, ସେଇଟା ହିଁ ଆମର ପରମ କର୍ତ୍ତବ୍ୟ। ତାହେଲେ ସେମାନେ ଯାଇ ହୋଇପାରିବେ ସମର୍ଥ। ତେବେ ଆଜିର ଅଧ୍ୟାୟରୁ ମୋତେ ବିରତି ଦିଅନ୍ତୁ। ନମସ୍କାର।